ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ବହୁତ ସମୟରେ ଆମ ମନରେ ବହୁତ କିଛି ପ୍ରଶ୍ନ ଆସିଥାଏ, ଆଉ ବେଳେବେଳେ ତ ଏମିତି ପ୍ରଶ୍ନ ଆସିଥାଏ କି ଆମେ କିଛି ଅଶୁଭ କାମ କରୁନେ ତ, କି ଏଇ କାମଟା କଲେ କିଛି ଶୁଭ ହେଇଯିବନି ତ। ତ ସେମିତି ମାଣବସା ଗୁରୁବାରରେ ବି ବହୁତ କିଛି ପ୍ରଶ୍ନ ମନରେ ଆସିଥାଏ କି ମାଣବସା ଗୁରୁବାରରେ କ'ଣ କଲେ ଅଶୁଭ ହେଇଥାଏ ବା କ'ଣ କଲେ ଶୁଭ ଫଳ ମିଳିଥାଏ। ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ମାଣବସା ଗୁରୁବାର କଥା ତ ଆମେ ସମସ୍ତେ ଜାଣିଛେ, ମା ଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ, କିନ୍ତୁ ସେଇ ମାଣବସା ଗୁରୁବାର ଦିନ କ'ଣ କଲେ ଅଶୁଭ ଫଳ ମିଳିଥାଏ?
ସର୍ବପ୍ରଥମେ କହିବା, ମହାଲକ୍ଷ୍ମୀ ଯେତେବେଳେ ଘରେ ମାଣ ବସେ ଆଜ୍ଞା, ବହୁତ ଜିନିଷ ବାରଣ କରାଯାଏ ଆଜ୍ଞା। ତ ଆପଣ ସେଗୁଡ଼ା ସବୁବେଳେ ବାରଣ କରିବେ। ଅର୍ଥାତ୍ କ'ଣ, କେବେ କୌଣସି ଘରୁ ଜିନିଷ ସେଦିନ କାହାକୁ ଦେବେ ନାହିଁ।
ଯେକୌଣସି ଜିନିଷ।
ଯେକୌଣସି ଜିନିଷ ବୋଲେ ଆପଣ ମାନେ ସଉଦା କିଣିବେନି, ଖାଇବେନି ତା ନୁହେଁ ଆଜ୍ଞା। ଧରନ୍ତୁ ଘରୁ କିଏ ମାଗିଲା ଗୋଟେ ଆପଣଙ୍କର ବ୍ୟବହାର ଉପଯୋଗୀ ଜିନିଷ, ଯେମିତିକି ଆପଣଙ୍କର ଯାହା ବ୍ୟବହାର ଆପଣ କରୁଛନ୍ତି। ଧରନ୍ତୁ ଆପଣ ଲ୍ୟାପଟପ୍ଟେ ଏବେ ଧରିଛନ୍ତି, କାମ କରୁଛନ୍ତି, ମୋ ଲ୍ୟାପଟପ୍ ନେଇ ମୋତେ ଲ୍ୟାପଟପ୍ ଟିକେ ଦିଅନ୍ତୁ କାମ କରିବା ପାଇଁକି, ଗୋଟେ ଏକ୍ଜାମ୍ପଲ୍ ଉଦାହରଣ ଦେଲେ ଆଜ୍ଞା, ସେଇଟା ଦେବେ ନାହିଁ ଆଜ୍ଞା। ଅର୍ଥାତ୍ ସେସବୁ ଜିନିଷ ଦେବା ବାରଣ କରାଯାଏ। ସେମିତି କିଏ ଗୋଟେ ଆସିଲା ଅଭାବ ଅନାଟନରେ ପଡ଼ିକି ଯେ ମୋତେ ଆଜି ଅଭାବ ଅଛି ମୋର, ମୋତେ 50,000 ଟଙ୍କା ଦରକାର ପଡ଼ିଛି ବା 20,000 ଟଙ୍କା ଦରକାର ପଡ଼ିଛି କି 1,000 ଟଙ୍କା ଦରକାର ପଡ଼ିଛି, ମୋତେ ଏବେ ଦେଇଥାନ୍ତୁ, ମୁଁ 15 ଦିନ ପରେ ଆପଣଙ୍କୁ 5 ଦିନ ପରେ 10 ଦିନ ପରେ ସୁଝିଦେବି ଆଜ୍ଞା। ତ ସେ ମାଣ ବସିବା ସମୟରେ ବା ମାଣବସା ଗୁରୁବାର ଦିନ କେବେ ବି ଘରୁ କାହାକୁ ଅର୍ଥ ଦେବେ ନାହିଁ। ଏଇଟା ପ୍ରଥମତଃ, ମାନେ ଧାର ସୂତ୍ରରେ କାହାକୁ ଦେବେ ନାହିଁ। ଦୁଇରେ ଆପଣମାନେ ମଧ୍ୟ ସଂଯମତା ରକ୍ଷା କରିବେ। ଯାହା ଘରେ ମାଣ ବସିଥିବ ସେଇ ମାଣବସା ଦିନ କେବେ ବି କୌଣସି ପରିସ୍ଥିତିରେ ଯିବେନି। ମାନେ ଆସିଲେ ପରିସ୍ଥିତି କ'ଣ ଆମେ ଯିବାନି, ଯିବା, କିନ୍ତୁ ଆମେ ଜାଣିକି ସେ ପରିସ୍ଥିତିକି ଯିବାନି ଯେ କାହାଠୁ ଧାର ମାଗିବା ବା ଉଧାର ମାଗିବା ବା ଉଧାରି ଆଣିବା ବା ଧାର ଆଣିବା, ସେ ଜିନିଷ ସେଟା ସଂଯମତା ରକ୍ଷା କରିବେ, ଦାୟିତ୍ୱରେ ରହିବେ। ତ ସେଦିନ ଦ୍ୱିତୀୟତଃ ଜିନିଷ ହେଉଛି, ଘରେ ମାଣ ବସିଛି ବର୍ତ୍ତମାନକୁ ଆପଣ ଜାଣିଥିବେ, ଘର ମାଣ ବସିବା ସମୟରେ ବାରମ୍ବାର ଝାଡ଼ୁ ମାରିବା ଘରକୁ, ସେସବୁ କାର୍ଯ୍ୟରୁ ଲିପ୍ତ ରହିବେ ଆଜ୍ଞା। ସେଦିନ ଘରେ ମାଣ ବସିଛି, କେବେ ବାରମ୍ବାର ଝାଡ଼ୁ ମାରିବେ ନାହିଁ। କେବଳ ସନ୍ଧ୍ୟା ସକାଳ ମାରିଲେ, ମା ବସିଲେ ତା ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ମାରିବେ ଆଜ୍ଞା। ମାରି ଆପଣ ଆଉ ଗୋଟେ ଜିନିଷ ମଧ୍ୟ ଜାଣିଥିବେ, ମା ମାନେ ବି ଭୁଲ କରନ୍ତି, ମାଣ ବସିଛି ଆଡ଼େ ଘରୁ ଝାଡ଼ୁରେ ଅଳିଆ କାଢ଼ିକି ନେଇ ବାହାରେ ଫୋପାଡ଼ିବେ ଆଜ୍ଞା। ଏସବୁ ଜିନିଷ କେବେ କରିବେ ନାହିଁ। କଲେ ଅଲକ୍ଷ୍ମୀ, ମାଣ ବସିଛନ୍ତି ଘରୁ ବାହାରକୁ ଅଳିଆ ଫୋପାଡ଼ୁଛନ୍ତି, ଅଲକ୍ଷ୍ମୀ ପ୍ରାପ୍ତି ହେବ ଆଜ୍ଞା। ଦ୍ୱିତୀୟ ଜିନିଷ ରହୁଛି କ'ଣ, ଅଇଁଠା ବାସନ କେବେ ସେଦିନ ପକେଇ ରଖିବେ ନାହିଁ। ତୁରନ୍ତ ଯାହା ବି ଅଇଁଠା ଥିବ ମାଜି ଦେବେ, ତୁରନ୍ତ ତାକୁ ମଜାମଜି କରି ଥୋଇବେ ଆଜ୍ଞା। ଆଉ କଂସା ବାସନ ବାଡ଼େଇବେନି ସେଦିନ ଆଜ୍ଞା, ମୋତେ ଦୁର୍ଦାର ପକେଇବେନି। ପ୍ରାୟ ମା ବ୍ୟକ୍ତିମାନେ ଜାଣିଥିବେ ଆଜ୍ଞା, କଂସା ବାସନ ଧୋଇଲା ବେଳେ ଦୁମ୍ ଦୁମ୍ ପକାନ୍ତି ଆଜ୍ଞା ମଧ୍ୟ ବି, ବା କଂସା ଜିନିଷ ବାଡ଼ାନ୍ତି, ସେସବୁ ଜିନିଷ କରିବେ ନାହିଁ, କଲେ ଅଲକ୍ଷ୍ମୀ ପ୍ରାପ୍ତି ହେବ। ଆସିବା ଆଉ ଗୋଟେ ଜିନିଷ ଘରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ମାଣ ବସୁଛି ବୋଲି ଯେ ଆମର ପ୍ରାୟ ପୁରୁଷ ବ୍ୟକ୍ତି ବିଶେଷ ମାନେ ବା ଘରର ମୁରବୀ ବ୍ୟକ୍ତି ବିଶେଷ କୁହନ୍ତି ସେଇଟା ସ୍ତ୍ରୀ ଲୋକମାନଙ୍କର ଗୁରୁବାର, ଆମର କିଛି ବାରଣ ନାହିଁ, ଆମେ ସବୁ ଜିନିଷ ଖାଇପାରିବୁ। ସେଇଟା ଭାବିବା ଭୁଲ ଆଜ୍ଞା। ମା ସମସ୍ତଙ୍କର, ଆଖିରେ ଆମର ଘରର ଲକ୍ଷ୍ମୀ ଯିଏକି ମା, ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି କାହା ପାଇଁ? ପରିବାର ପିଲାମାନଙ୍କ ପାଇଁ କି ସ୍ୱାମୀ ପାଇଁ? ତ ସ୍ୱାମୀର ଧର୍ମ ପାଳନ କରିବା ସେ ନାଇଁ ନାଇଁ ମୋ ସ୍ତ୍ରୀର ଧର୍ମ ସେଇଟା ନା, ମୁଁ କାହିଁକି ପାଳନ କରିବି? ସେ ଜିନିଷ ଭୁଲ। ତ ଆପଣମାନେ ଯଦି ସ୍ତ୍ରୀଟି ବା ମା ମାନେ ଯଦି କରୁଛନ୍ତି ଘରେ ଲକ୍ଷ୍ମୀ ପୂଜା ବା ମାଣବସା କରୁଛନ୍ତି, ମୁଁ ଘରର ପ୍ରତ୍ୟେକଟି ସଦସ୍ୟଙ୍କୁ ବାରଣ କରିବି ସେଦିନ ଆମିଷ ଭୋଜନ ଖାଇବେ ନାହିଁ, ପିଆଜ ରସୁଣ ସେ ଘରେ ହେବ ନାହିଁ। ଅର୍ଥାତ୍ ସିଆଡ଼େ ଚାଲିଥିବ ଲକ୍ଷ୍ମୀ ପୂଜା, ଇଆଡ଼େ ମଟନ୍ ଚାଲିଥିବ ଖିଆ, କିଛି ମୂଲ୍ୟ ନାହିଁ ଆଜ୍ଞା। ଘରକୁ ଲକ୍ଷ୍ମୀ ଛଡ଼ା ହେଇଯିବେ ଆଜ୍ଞା। ସେମିତି କର୍ମ କେବେ କରିବେ ନାହିଁ। ମାଣବସା ଗୁରୁବାର ଦିନ ଘରେ ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଶାକାହାରୀ ଭୋଜନ କରିବେ। ଏଇଟା କରିବା ଦ୍ୱାରା ଘରେ ଲକ୍ଷ୍ମୀ ପ୍ରାପ୍ତି ହେବ। ମାଣବସା ଗୁରୁବାର ଦିନ ଧ୍ୟାନ ଦେବେ। ଆଉ ଗୋଟେ ଜିନିଷ କହି ରଖି ମୁଁ ସମସ୍ତ ମାଆମାନଙ୍କୁ ବି ସେଦିନ କେବେ ବି ମୁଣ୍ଡ କୁଣ୍ଡେଇବେ ନାହିଁ। ମୁଣ୍ଡ କୁଣ୍ଡେଇବା ଦ୍ୱାରା ବା ଆପଣ ଯେଉଁ ପାନିଆରେ ଯେଉଁ ମୁଣ୍ଡ କୁଣ୍ଡାନ୍ତି, ତ ସେଦିନ ଆପଣଙ୍କୁ ସମସ୍ୟା ସୃଷ୍ଟି କରିବ, ଅଲକ୍ଷ୍ମୀ ଲକ୍ଷ୍ମୀ ପ୍ରାପ୍ତି ହେବ, ଯେଉଁଟାକି ଲକ୍ଷ୍ମୀ ଛଡ଼ା ହେଇଯିବେ ଆଜ୍ଞା। ଏତତ୍ ସହିତ ମା' ମାନେ ରାଗି କ୍ରୋଧବଶତଃ ଗୁରୁଜନ ବ୍ୟକ୍ତି ବିଶେଷମାନଙ୍କୁ ରାଗିକି ପାଟିତୁଣ୍ଡ କରିବେ ନାହିଁ। ବା ଘରେ ଯେକୌଣସି ବି ପରିସ୍ଥିତିରେ ଘରେ ମାଣ ବସିଛି, ଘରେ ଗୋଟେ ହୋ ହାଲା ହେଇକି ପାଟିତୁଣ୍ଡ କରିବା ବା କୌଣସି କଥାକୁ ନେଇ ଯୁକ୍ତିତର୍କ କରିବା, ଏସବୁ ପ୍ରତି ଧ୍ୟାନ ଦେବେ, କରିବେ ନାହିଁ। ଆଉ ସବୁଠୁ ବଡ଼ ଜିନିଷ କହିବି, ଛୋଟ ପିଲା ଠାକୁରଙ୍କ ସ୍ୱରୂପ ଅଟେ। ଘରେ ପିଲାଟି ପାଟିତୁଣ୍ଡ କରୁଛି ଯେ ବ୍ୟସ୍ତ ବିବ୍ରତ କରୁଛି ବୋଲି ଚିନ୍ତା ଦେଉଛି ବୋଲି ଯେ ତାକୁ ଦିଜାବଡ଼ା ପକାଇଦେବା, ସେଥିରେ ମା ବହୁତ କ୍ରୋଧ ହୁଅନ୍ତି, ମା ଲକ୍ଷ୍ମୀ। ତ ସେଥିପ୍ରତି ଧ୍ୟାନ ଦେବେ, ପିଲାଙ୍କୁ ବାଡ଼େଇବେ ନାହିଁ।
ଦ୍ୱିତୀୟ ଜିନିଷ ଆସିବା, ଆପଣ ଜାଣିଥିବେ ମାଣବସା ବସିବ ବୋଲି ଘର ପୋଛା ଆରମ୍ଭ ହେବ ଆଜ୍ଞା। ଆପଣ ପ୍ରାୟ ଅନୁଭବ କରିବେ, ଆଜି ଆମର ମାଣବସା ଘରେ ଆମେ ଆଜି ହିଁ ପୋଛିବା ଘରକୁ, ସେ ଭୁଲ କରିବେ ନାହିଁ। ମାଣ ବସିବା ପୂର୍ବ ଦିନ ଯେଉଁ ମାଣ ଆପଣ ଯେଉଁ ଚାରିଟି ପାଳି ମାଣ ବସେଇବେ, ତା ପୂର୍ବ ଦିନ ପୋଛା ମାରିବେ ଘରକୁ ଭଲସେ। ଏବଂ ଯେଉଁଦିନ ବସିବ ଘରେ ମାଣ ବା ଠାକୁର ଘରେ ବସେଇବେ, ସିଏ ଘରେ ଗଙ୍ଗାଜଳ ଛିଞ୍ଚନ କରିବେ, ପଞ୍ଚାମୃତ ଛିଞ୍ଚନ କରିବେ ଏବଂ ଘରର ପ୍ରତି କୋଣ ଅନୁକୋଣରେ ଗଙ୍ଗାଜଳ ପଞ୍ଚାମୃତ ଛିଞ୍ଚନ କରିବେ। ତାପରେ ମାଣ ବସେଇବେ, ଆର ମାଣବସା କାର୍ଯ୍ୟ ଆରମ୍ଭ କରିବେ। କଲେ ଆପଣ ପରିବାର ପାଇଁ ଏକ ସୁଖଦ ସମୟ ଭୋଗ ହେବ ଓ ଲକ୍ଷ୍ମୀ ପ୍ରାପ୍ତିର ସୂଚନା ଆସିବ, ଲକ୍ଷ୍ମୀ ଆସିବ। ଏସବୁ ଜିନିଷ ପ୍ରତି ଧ୍ୟାନ ଦେବେ। ଏସବୁ କରିବା ଦ୍ୱାରା ଦେଖିବେ ଆପଣ ବାୟ ବ୍ୟକ୍ତି ବିଶେଷ କୁହନ୍ତି, ଆଜ୍ଞା ମୋ ଘରେ ମୋ ସ୍ତ୍ରୀ ମାଣ ବସାଉଛି, 10ଟା ଗୁରୁବାର କଲାଣି, 100ଟା ଗୁରୁବାର କଲାଣି, ମୋର କେ ଭାଗ୍ୟର ଉଦୟ ହେଉନି, ଉନ୍ନତି ହେଉନି। କିରେ ଆମ ସ୍ତ୍ରୀ ବା ଆମ ମା ମାନେ, ଆମ ଘର ଲକ୍ଷ୍ମୀମାନେ ଘରେ ମାଣବସା ବସେଇବେ, ମୁଁ ଯାଇକି ସିଆଡ଼େ ଜୁଆ ଖେଳିବି ଆଜ୍ଞା ପଇସାକୁ ନେଇକି। ଠିକ୍ ନା ଭୁଲ କହିଲେ ଆଜ୍ଞା? ମୁଁ ଯାଇକି ସିଆଡ଼େ ବର୍ତ୍ତମାନ ମଟନ୍ ଚିକେନ୍ ଖାଉଥିବି, ମୁଁ ପର ନାରୀ ଧରି ବୁଲୁଥିବି ଆଜ୍ଞା। କିରେ ମୋ ଘରେ ମୋ ସ୍ତ୍ରୀ ଯେତେ ପ୍ରକାର ଚେଷ୍ଟା କଲେ ମୋର କୁଆଡ଼େ ଉନ୍ନତି ହେବ? ତ ମୁଁ ସେ ଦୃଷ୍ଟିକୋଣରୁ ମୁଁ ସମସ୍ତ ବ୍ୟକ୍ତି ବିଶେଷଙ୍କୁ କହିବି, ଆମେମାନେ ବି ସଂଯମତା ରକ୍ଷା କରିବା, ଆମେ ସହଯୋଗ କରିବା ଆମ ଘର ଲକ୍ଷ୍ମୀମାନଙ୍କୁ ବା ମାଆମାନଙ୍କୁ ସହଯୋଗ କରି ସେଦିନ କଲେ ନିଶ୍ଚିତ ଭାବରେ ଦେଖିବେ ଆପଣ ଅଭାବ ଦୂରେଇ ଯିବ ଆଜ୍ଞା। କେବେ ବି ଏଠି ମଧ୍ୟ ବି କହିବେ କି କୌଣସି ବ୍ୟକ୍ତି ବିଶେଷ ଘରେ ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତୁ ନାହିଁ, ଆମିଷ ପରିତ୍ୟାଗ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଅର୍ଥର ଅଭାବ ଦୂରୀଭୂତ ହେବ।
ସାର୍, ଆଉ ଗୋଟେ କଥା ଏଠି ପଚାରିବା ପାଇଁ ଚାହିଁବି। ଆମେ ଛୁଆବେଳୁ ଯେମିତି ଶୁଣି ଆସୁଛୁ କି ମାଣବସା ଗୁରୁବାର ଭୋଗ ବି କୁଆଡ଼େ ଦିଅନ୍ତିନି ବାହାର ଲୋକଙ୍କୁ।
ନିଶ୍ଚିତ ଭାବରେ ଆଜ୍ଞା, ସେଇଟା ଆପଣ ଭଲ କଥାଟେ କହିଲେ ଆଜ୍ଞା। ମାଣବସା ଗୁରୁବାର ଯେଉଁ ଲାଗି ଭୋଗ ହୁଏ ବୋଲି କୁହନ୍ତୁ, ଲାଗି ଭୋଗ ହୁଏ, ସେଇଟା କେବଳ ନିଜ ପରିବାର ସଦସ୍ୟ ଖାଇବା ସହିତ ଭଣଜା ଭାଣଜୀ ମାନେ ଖାଇଥାନ୍ତି। ଆଉ ବାହାର ଲୋକ ଖାଇଲେ ଆପଣଙ୍କର ଲକ୍ଷ୍ମୀ ଦୂରେଇ ଯାଆନ୍ତି ବୋଲି କୁହାଯାଏ। ଆଉ ଭଣଜା ଭାଣଜୀ ମାନେ ଖାଇବେ ଯଦି, ହଁ, ଦେଖିବେ ନା ଝିଅ ଖାଇବନି, ଝିଅ ପରଗୋତ୍ରୀ ଆଜ୍ଞା। କିନ୍ତୁ ଭଣଜା ଭାଣଜୀ ମାନେ ଯଦି ଖାଆନ୍ତି, ଘରର ବହୁତ ଅର୍ଥ ଉନ୍ନତି ହୁଏ। ସେଥିଲାଗି ଆପଣ ଜାଣିଥିବେ ଭଣଜା ଭାଣଜୀ ଡାକିକି ଲାଗି ଖାଇବାକୁ ଦିଆଯାଏ।
ଆଜ୍ଞା, ନିହାତି ଭାବରେ ମାଣବସା ଗୁରୁବାର ବିଷୟରେ ଆମେ ବହୁତ କିଛି କଥା ଜାଣିବା ପାଇଁକି ପାଇଲେ କି କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ। ତ ଆଶା କରୁଛି ଆପଣମାନଙ୍କ ମନରେ ଯଦି ମାଣବସା ଗୁରୁବାରେ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ, ତ ତାକୁ ନେଇକି କିଛି ଦ୍ୱନ୍ଦ୍ୱ ଥିବ, ତାହେଲେ ତାର ସେ ଦ୍ୱନ୍ଦ୍ୱଟି ହଟି ଯାଇଥିବ ଏବଂ ତାର ଉତ୍ତର ଆପଣମାନେ ପାଇଯାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ। ରହୁଛୁ, ନମସ୍କାର।
ନମସ୍କାର।